ମଦ ବିକ୍ରିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ମହିଳା। କେନ୍ଦ୍ରାପଡ଼ା ସଦର ଥାନା ଠାଉରି ଗାଁରେ ମଦ ବିକ୍ରିକୁ ନେଇ ବାରମ୍ବାର ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ସଂଖ୍ୟାରେ ମହିଳା। ମଦ ବିକ୍ରିକୁ ବିରୋଧ କରି ମହିଳାମାନେ ଅଙ୍ଗୁଳାଇ ଓରତ ରାସ୍ତାକୁ ଅବରୋଧ କରିଛନ୍ତି। କେବଳ ସେତିକି ନୁହେଁ, ମଦ ବିକ୍ରି କରୁଥିବା ବ୍ୟକ୍ତିଙ୍କ ଘର ଆଗରେ ମଧ୍ୟ ନିଆଁ ଜାଳି ବିରୋଧ ପ୍ରଦର୍ଶନ କରିଛନ୍ତି। ମଦ ଦୋକାନ ବନ୍ଦ କରିବାକୁ ଦାବି କରିଛନ୍ତି ଲୋକେ। ତେବେ ଏନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଏଠି ମଦ ବିକ୍ରି ହେଉଛି, ଚୋରା ମଦ ବିକ୍ରି କରୁଛନ୍ତି। ଆମେ ଯେତେ କହିଲେ ସେ ବନ୍ଦ କରୁନାହାନ୍ତି। ଏଠି ପିଲା ସବୁ, ଆମ ପୁଅ ସବୁ ମଦ ପିଇକିରି ଆସିକି ଆମ ଘରେ ଭଙ୍ଗାଚୁରା କରୁଛନ୍ତି, ଆମକୁ ବାଡ଼ିଆ ପିଟା କରୁଛନ୍ତି, ବାପା ମାଆଙ୍କୁ ବି ମାରୁଛନ୍ତି, ପିଲା ଛୁଆଙ୍କୁ ମାରୁଛନ୍ତି। ନଳି ରୂପା ସବୁ ବିକିକିରି ସବୁ ପିଇ ସାରିଲେଣି।
ଠାଉରି ଗାଁରେ ମଦ ଚୋରା ବିକ୍ରୟ ଚାଲିଛି। ଏ ବିକ୍ରୟ ବନ୍ଦ ରହିବା ଦରକାର। ଯୁବ ସଂଘ ମଦ ପିଇକିନି ନଷ୍ଟ ହେଉଛନ୍ତି, ଶିକ୍ଷିତ ପିଲାମାନେ ବି ଏ ମଦ ପିଇକିନି ନଷ୍ଟ ହେଉଛନ୍ତି।
ବହୁତ ଥର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ବି ମଦ ଆଙ୍କୁ ଗିରଫ କରାଯାଇଛି, ପୁଣି 2 ଦିନ ପରେ ଛଡ଼ାଯାଇଛି। ଆଉ ମଦ ପୁଣି ଚୋରା କାରବାର ଏଇଠି ଚାଲିଛି। ମହିଳାମାନେ ବହୁତ ଥର ଆସି କମ୍ପ୍ଲେନ୍ ବି ମୋତେ କରିଛନ୍ତି। ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ମହିଳାମାନେ।